ବଲିଉଡର ଏଭରଗ୍ରୀନ୍ ଫିଲ୍ମ ମଧ୍ୟରୁ ଗୋଟିଏ ହେଉଛି ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ଏହାରି ଭିତରେ ଅନେକ ସମୟ ବିତିଯାଇଛି, ହେଲେ ଏହି ଫିଲ୍ମର ଯାଦୁ କେବେ ବି କମେ ନାହିଁ। ଏବେ ବି ଅନେକ ଦର୍ଶକ ଏହି ଫିଲ୍ମକୁ ଆଗ୍ରହରେ ଦେଖୁଛନ୍ତି। ଏହି ଫିଲ୍ମର ପ୍ରେମ କାହାଣୀ ଏବେ ବି ସତେଜ ରହିଛି। ଆଉ ଏହି ସୁପର ଡୁପର ହିଟ୍ ଫିଲ୍ମକୁ ଚାର ଚାନ୍ଦ ଲଗାଇଥିଲେ ହିଟ୍ ଯୋଡ଼ି ଶାହରୁଖ ଓ କାଜଲ। ଭାରତ ପରେ ଏବେ ଲଣ୍ଡନରେ DDLJ କ୍ରେଜ୍। ବଲିଉଡ ସୁପରହିଟ୍ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେର 30 ବର୍ଷ ପୂର୍ତ୍ତି ଅବସରରେ ଲଣ୍ଡନରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ମୂର୍ତ୍ତି ରାଜ ଏବଂ ସିମରନଙ୍କ ସମାନ ଆଇକନିକ୍ ମେହେନ୍ଦି ଲଗା କେ ରଖନା ପୋଜ୍ରେ ଅଛି। ଉଭୟ ଶାହରୁଖ ଓ କାଜଲ ଲଣ୍ଡନରେ ନିଜର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଲଣ୍ଡନ ଲିସେଷ୍ଟର ସ୍କୋୟାରରେ ରାଜ ଓ ସିମରନଙ୍କ ବ୍ରୋଞ୍ଜ ଷ୍ଟାଚ୍ୟୁ ଉନ୍ମୋଚନ କରିଛନ୍ତି। ଏହି ଫିଲ୍ମରେ ରାଜ ଓ ସିମରନ ଭୂମିକାରେ ଥିଲେ ଶାହରୁଖ ଓ କାଜଲ। ଡିଡିଏଲଜେ ହେଉଛି ପ୍ରଥମ ଭାରତୀୟ ଫିଲ୍ମ ଯାହାକୁ ଏହି ସମ୍ମାନ ମିଳିଛି। ଏଥିପାଇଁ ୟୁକେରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶାହରୁଖ। ସତରେ ହିନ୍ଦୀ ସିନେମାର କିଛି ଚଳଚ୍ଚିତ୍ର କେବଳ ମନୋରଞ୍ଜନ କରେ ନାହିଁ, ବରଂ ଏକ ସମଗ୍ର ଯୁଗର ପରିଚୟ ହୋଇଯାଏ, ଯେମିତିକି ଡିଡିଏଲଜେ। ଏହି ଫିଲ୍ମର କାହାଣୀ ସହ ଗୀତ ମଧ୍ୟ ଲୋକଙ୍କ ହୃଦୟ ଜିତିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, 30 ବର୍ଷ ପରେ ମଧ୍ୟ ଏହି ଫିଲ୍ମ ମୁମ୍ବାଇର ଏକ ସିନେମା ହଲ୍ରେ ଚାଲିଛି।